ସ୍ୱାବଲମ୍ବୀ ହେବାର ଦୃଢ଼ ସଂକଳ୍ପ। ଜୀବନକୁ ରାହା ଯୋଗାଇଛି ଚାଷ। ବୃତ୍ତି ଯାଇଛି, ତଥାପି ନାହିଁ ଚିନ୍ତା। ଅନ୍ୟ ପାଇଁ ସାଜିଛନ୍ତି ଉଦାହରଣ। ଦିନେ ରଙ୍ଗ ଓ ତୁଳି ଧରି କାନଭାସରେ ସୃଷ୍ଟି କରୁଥିଲେ ଜୀବନ। ଚିତ୍ରଶିଳ୍ପୀ ରୂପେ ନିଜ ପରିଚୟ ସୃଷ୍ଟି କରିଥିଲେ ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ମଧୁସୂଦନପୁରର ଅନିଲ ଧୀର। ହେଲେ କରୋନା ତାଙ୍କ ବୃତ୍ତି ସହ ଛଡ଼ାଇ ନେଇଛି ରୋଜଗାର। ତଥାପି ହାର ମାନି ନାହାନ୍ତି। ନିଜ ଗାଁକୁ ଫେରି ଆରମ୍ଭ କରିଛନ୍ତି କୁକୁଡ଼ା ବ୍ୟବସାୟ।
କରୋନା ପାଇଁ ସମସ୍ତେ ବିପଜ୍ଜନକ ପରିସ୍ଥିତି ଆସିଗଲା ଆମ ସମସ୍ତ ଅଲ୍ ୱାର୍ଲଡ଼ରେ। ତେଣୁ ସମସ୍ତଙ୍କୁ ମୁଁ ନିଜେ ଚିନ୍ତା କଲି ଯେ ଏ ସମୟରେ କେମିତି କ'ଣ କରିବି। ତେଣୁ ଏଇ କୁକୁଡ଼ାକୁ ରଖିକି କିଛି ଇନକମ୍ ସୋର୍ସ କରିବା ପାଇଁ ମୁଁ ଚିନ୍ତା କଲି। ଯେଉଁ ଜିନିଷଟା ଆମେ କଦଳୀ, କୁକୁଡ଼ା, ଅମୃତଭଣ୍ଡା ସାମଞ୍ଜସ୍ୟ ଅଛି, କାହିଁକିନା ଯେଉଁମାନେ ବି କଦଳୀ ଚାଷ କରୁଛନ୍ତି ସେମାନଙ୍କୁ ଘାସ ବାଛିବାକୁ ପଡ଼େ, ସାର ଔଷଧ ଦେବାକୁ ପଡ଼େ। କିନ୍ତୁ ଆମର ଏଠି ଘାସ ବାଛିବାକୁ ପଡ଼ିବ ନାହିଁ, କାହିଁକିନା ଘାସଟା କୁକୁଡ଼ା ଖାଦ୍ୟ ମାଧ୍ୟମରେ ପାଉଛନ୍ତି। ଆଉ ସାର ଔଷଧ ମାଧ୍ୟମରେ ସେମାନଙ୍କର ଯେଉଁ ମଳତ୍ୟାଗ କରୁଛନ୍ତି ସେଇଟା ବହୁତ ଭଲ କମ୍ପୋଷ୍ଟ। ଆମେ ଟେଷ୍ଟ ବି କରିସାରିଛୁ ଆଉ ଭଲ ଅମଳ ମଧ୍ୟ ଏଥିରେ ହେଉଛି।
ଔଷଧୀୟ ଗୁଣ ଥିବା କୁକୁଡ଼ା ସହ ବିଭିନ୍ନ ପରିବା ଚାଷ କରୁଛନ୍ତି ଅନିଲ। ଏହି ଚାଷ ତାଙ୍କୁ ମାସକୁ 15,000ରୁ 20,000 ଟଙ୍କା ରୋଜଗାର ଯୋଗାଇ ପାରିଛି। ନିଜେ ସ୍ୱାବଲମ୍ବୀ ହେବା ସହ ଅନିଲଙ୍କ ଏହି ପ୍ରୟାସ ଅନ୍ୟ ଲୋକଙ୍କୁ ପ୍ରେରଣା ଯୋଗାଇଛି ବୋଲି କହିଛନ୍ତି ସ୍ଥାନୀୟ ବାସିନ୍ଦା।
ହଁ, ମୋର ମତ ବହୁତ ଭଲ ଯେ ଇଏ ବହୁତ ଭଲ କାମ କରୁଛି। ଜଣେ ପିଲା ନିଜର ବ୍ୟବସାୟ କରିକିରି ଚଳିପାରିବା ମୁତାବକ କାମ କରୁଛି। କିଛି କଦଳୀ, ଭଣ୍ଡା ଆଉ କୁକୁଡ଼ା, ବହୁତ ବହୁତ ପ୍ରକାର ବିଦେଶୀ କୁକୁଡ଼ା ସବୁ ଆଣିକି ସେ ଜାଗାରେ ଅନ୍ୟାନ୍ୟ ପ୍ରଜାତିର କୁକୁଡ଼ା ଆଣିପାରୁଛି। ଆଉ ଏଠିକି ଲୋକ ଦେଖିବା ପାଇଁ ବି ଆସୁଛନ୍ତି, କିଣିବା ପାଇଁ ବି ବହୁତ ବାଟରୁ ଆସୁଛନ୍ତି।
ଅନେକ ଲୋକ କହୁଛନ୍ତି ଆମେ ବୃତ୍ତି ହରାଇଲୁ, ବେଉସା ହରାଇଲୁ, କିନ୍ତୁ ଅନିଲ ତ ଉଦାହରଣ ସେମାନଙ୍କ ପାଇଁ। ଅନିଲଙ୍କ ଠାରୁ ଶିଖନ୍ତୁ। ସେମାନେ ନିଜେ ଚାହିଁଲେ ବହୁତ କଥା କରିପାରିବେ। କିନ୍ତୁ ଏଠି ଗୋଟିଏ କଥା କୁହାଯିବ, ଏଇଭଳି ଉଦ୍ୟୋଗୀମାନଙ୍କୁ ସରକାର ପ୍ରୋତ୍ସାହିତ କରିବା ଦରକାର। ବ୍ୟାଙ୍କମାନେ ମଧ୍ୟ ଯାଇକି ସହାୟତା ଦେଇକରି ତାକୁ ପ୍ରତିଷ୍ଠିତ କରିବା ଦରକାର।
ଆଗକୁ ପ୍ରୋତ୍ସାହନ ମିଳିଲେ ବ୍ୟବସାୟକୁ ଆହୁରି ଆଗକୁ ବଢ଼ାଇ ପାରିବେ ବୋଲି ଆଶା ରଖିଛନ୍ତି ଅନିଲ। ଯାଜପୁର ଚଣ୍ଡିଖୋଲରୁ ହେମନ୍ତ ଦାସଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।